ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦିନିକିଆ ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 78 ରନରେ ପରାସ୍ତ କରିଛି। ଏହାସହ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ନିର୍ଦ୍ଧାରିତ 50 ଓଭରରେ 8ଟି ୱିକେଟ୍ ହରାଇ 296 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ୍ 114ଟି ବଲ୍ରୁ 6ଟି ଚୌକା ଏବଂ 3ଟି ଛକା ବଳରେ ସର୍ବାଧିକ 108 ରନ୍ ସଂଗ୍ରହ କରିଥିଲେ। ଏହା ତାଙ୍କ କ୍ୟାରିୟରର ପ୍ରଥମ ଶତକ ଥିଲା। ଅନ୍ୟମାନଙ୍କ ମଧ୍ୟରେ ତିଲକ ବର୍ମା ମଧ୍ୟ 77ଟି ବଲ୍ରୁ 5ଟି ଚୌକା ଏବଂ ଗୋଟିଏ ଛକା ସହାୟତାରେ 52 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ରିଙ୍କୁ ସିଂ 27ଟି ବଲ୍ରୁ ଧୂଆଁଧାର 38 ରନ୍ କରି ଭାରତକୁ 300 ରନ୍ ପାଖାପାଖି ସ୍କୋରରେ ପହଞ୍ଚାଇଥିଲେ। 297 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଦକ୍ଷିଣ ଆଫ୍ରିକା 46ତମ ଓଭରରେ 218 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦକ୍ଷିଣ ଆଫ୍ରିକା ପକ୍ଷରୁ ଟନି ଡି ଜର୍ଜେ ସର୍ବାଧିକ 81 ରନ୍ କରିଥିଲେ। ଭାରତ ପକ୍ଷରୁ ଦ୍ରୁତ ବୋଲର ଅର୍ଶଦୀପ ସିଂ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ।